ଭୁବନେଶ୍ୱର କଟକରେ ସିମ୍ ବକ୍ସ ଜବତ ଘଟଣା। କଟକ ରୋଡ ଲିଙ୍ଗରାଜ ହୋଟେଲରେ ପୋଲିସର ଛାନଭିନ। ଓଡ଼ିଶା ଆସିଥିବା ବେଳେ ଏହି ହୋଟେଲରେ ରହିଥିଲା ଅସଦୁର ଜମାନ। ହୋଟେଲ କର୍ମଚାରୀଙ୍କୁ ପଚରାଉଚରା, ଅଧିକ ଖୋଳତାଡ଼ ଜାରି। ଗତକାଲି କଟକରୁ ସିମ୍ ବକ୍ସ ଜବତ ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 15 ଯାଇ ହେଲାଣି ରାକ୍ଷୀ, କୁଆଡ଼େ ଗଲା ସୁଭଦ୍ରା ଏସ୍ଓପି? ରାଜ୍ୟ ସରକାରଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ତ୍ରୀଙ୍କ ଘୋଷଣା ପାଳନ ହେଉନଥିବା ନେଇ ସମାଲୋଚନା। ତୁରନ୍ତ ଏସ୍ଓପି ନ ଆସିଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଚେତାବନୀ। ରାଜଧାନୀରେ ବନ୍ଧୁକ ମୁନରେ ଲୁଟ୍। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା। ହିସାବ କରୁଥିବା ବେଳେ ପାର୍ସଲ ବିତରଣ ସଂସ୍ଥା କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି। ଖଣ୍ଡା ଓ ବନ୍ଧୁକ ଦେଖାଇ ପଶିଥିଲେ 5 ମୁଖାପିନ୍ଧା ଦୁର୍ବୃତ୍ତ। ଲୁଟି ନେଲେ 5 ଲକ୍ଷ ଟଙ୍କା ଓ ବାଇକ୍, ଭାଙ୍ଗିଲେ କମ୍ପ୍ୟୁଟର, ସାଥିରେ ସିସିଟିଭି ହାର୍ଡ ଡିସ୍କ ନେଇ ଫେରାର। ପୋଲିସର ତଦନ୍ତ ଜାରି। ପୁରୀ ସାକ୍ଷୀଗୋପାଳର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରରେ ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ଝୁଲଣ କୁଞ୍ଜରେ ରଖାଯାଇଛି ଜୋତା ପିନ୍ଧା ମୂର୍ତ୍ତି। କାଗଜ ବଦଳରେ ସ୍ଥାନିତ ହୋଇଛି ଫାଇବର ପ୍ରସ୍ତୁତ ଅନେକ ମୂର୍ତ୍ତି। ଟ୍ରଷ୍ଟ ବୋର୍ଡ ବିନା ଅନୁମୋଦନରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ। ଜୋତା ପିନ୍ଧା ମୂର୍ତ୍ତିଙ୍କୁ ନେଇ ଭକ୍ତ ଆଉ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଗରେ ଡାକ୍ତରଙ୍କ ଅଭିନବ ପ୍ରତିବାଦ। ସୁନିଶ୍ଚିତ ସୁରକ୍ଷା ବ୍ୟବସ୍ଥା ନ ମିଳିବା ଯାଏ ରାସ୍ତାରେ ଓପିଡି ସେବା। କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଖୋଳତାଡ଼ ଜାରି ରଖିଛି ସିବିଆଇ। ଏବେ ସୁଦ୍ଧା 32 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ପୀଡ଼ିତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କଠାରୁ ସିବିଆଇ ତଥ୍ୟ ସଂଗ୍ରହ ନମୁନା ସୂଚନା। ବଳଦକୁ ଭିଡ଼ି ନେଇ ମାରିଦେଲା ବାଘ। ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ହୀରାପଲ୍ଲୀ ଗାଁର ଘଟଣା। ଗାଈ ଚରାଇବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ମହାବଳ। ବାଘର ପାଦ ଚିହ୍ନଟ ନଜର ରଖିଛି ବନ ବିଭାଗ। ଏପଟେ ବାରଙ୍ଗରେ ବୁଲୁଛି କଲରା ପତରିଆ। ସୋସିଆଲ ମିଡିଆରେ ଫଟୋ ଭାଇରାଲ, ଭୟରେ ଲୋକେ। ଦିଲ୍ଲୀରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଅଙ୍କକଷା। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଉପସ୍ଥାପନ କଲେ ତିନିଟି ବିକଳ୍ପ। ବିଧାନସଭା ନିର୍ବାଚନ ପୂର୍ବରୁ ନେଇପାରନ୍ତି ବଡ଼ ପଦକ୍ଷେପ। ସେପଟେ ମୁଖ୍ୟମନ୍ତ୍ରୀ ହେମନ୍ତ କହିଲେ, ବିଜେପି କେବଳ ସମାଜକୁ ଭାଙ୍ଗେ ନାହିଁ, ବରଂ ଭାଙ୍ଗିଦିଏ ଘର ଆଉ ଦଳ। ରାକ୍ଷୀ ପୂର୍ଣ୍ଣିମାରେ ଆକାଶରେ ଝଲସିବ ନୀଳ ଜହ୍ନ। 2024 ମସିହାର ପ୍ରଥମ ସୁପରମୁନ୍। ଖାଲି ଆଖିରେ ଦେଖିହେବ ସୁନ୍ଦର ମହାଜାଗତିକ ଦୃଶ୍ୟ। ରାତି 11ଟା 56ରୁ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ହେବ ଦୃଶ୍ୟମାନ। ପ୍ରାୟ 9% ବଡ଼ ଏବଂ 20% ଅଧିକ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। ଇଂରାଜୀ କ୍ୟାଲେଣ୍ଡରରେ ଗୋଟିଏ ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ନୀଳଜହ୍ନ ଭାବେ କରାଯାଏ ନାମିତ।